ସାରଙ୍କ ପଛରେ ଚାଲିବାକୁ ପଡ଼ିବ।
ଏଟା କେମିତି ଖୋଲା ଅଛି?
ଏ ଭାଇ।
ଆରେ ଇଏ ନାହିଁ।
କମ୍ ସମସ୍ତେ ଆଉ କେତେଟା? ଆଉ ଦିଟା।
ଆଉ ଦେଖୁଛ ସେପଟେ ପଞ୍ଚୁ ପାଣ୍ଡବ। ଶୁଣିଲା, ଏଠି କ'ଣ ହଉଛି କହିଲ?
ସେଇଟା ହଉଛି କୁରୁସଭା।
ଦେଖି ଦେଖି
ପାଣି, ହଁ, ତଳକୁ।
ସେଟା ତା ନାଁ ଗୋଟେ ଅଛି ସ୍ୱତନ୍ତ୍ର, ତା ନାଁ ଗୋଟେ ଅଲଗା ଅଛି।
ସେ ଛାଇ ଦେଖିକି। Video short short. Hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ, ଯେମିତି ଦେଖୁଥିବି, ପାର୍ଟ 1 ଆମେ ଯାଇଥିଲୁ, ତ ଆମେ ଯାଇଥିଲୁ କଣ୍ଟିଲୋ ନୀଳମାଧବ। ତ ସେଇଠୁ ଏବେ ଆମେ ଦେଖୁଛୁ ଡାଇରେକ୍ଟ ବାହାରୁଛନ୍ତି। ଆମେ ଚପଲ ଯେମିତି ଥୋଇ ଦେଇଥିଲୁ ଆଉ ବାହାରୁଛୁ। ଆଉ ଏବେ ବାହାରି ସାରିଲା ପରେ ଆମେ ଯିବୁ କେଉଁଠି ଯିବା? ମର୍ଦରାଜପୁର। ତ ସନ୍ଧ୍ୟା ହେଇଯିବ। ଆଉ ସେପଟେ କ'ଣ ଯାତ୍ରା ଫାତ୍ରା ବି ହେଉଛି, ଲାଇଟ୍ ସିଷ୍ଟମ୍ ଯଦି ହେଇଥିବ ଭଲ କ୍ୟାମେରା କରିବା। ଆଉ ଚାର୍ଜ ବି ନାହିଁ ମୋ ମୋବାଇଲରେ ଅଧିକ, ତ ଯେତିକି ହେବ ସେ ପର୍ଯ୍ୟନ୍ତ ଭିଡ଼ିଓ କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆସି ଆମେ ପହଞ୍ଚି ଯାଉଛୁ ମର୍ଦରାଜପୁରରେ। ଆଉ ଏଠି ବର୍ତ୍ତମାନ ଯାତ୍ରା ବି ଚାଲିଛି। ଆଉ ହୁଏତ ମୋ ସାଉଣ୍ଡ ଭଲସେ ଶୁଭୁନଥିବ, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଟୋଟାଲ ଭିଉ ଆପଣମାନଙ୍କୁ ଦେଖାଉଛି।
ଅଭିନୟ କରିବା ଟ୍ରାଜେଡି କିଙ୍ଗ ଗୌର ଦାସ ଅଭିନୟ କରିବେ ଡାଇଲଗ ମାଷ୍ଟର ଚିତ ପାଢ଼ୀ।
ତମେ ଅଛି, ଦେଖିଛି ହଁ।
I love school, ଶାନ୍ତି ଉଚ୍ଚ ବିଦ୍ୟାଳୟ।
ଟିକେଟ। ତ ଏବେ ଦେଖୁଛେ ପୁରା ରାତି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ
ଭିତରେ।
ମାନେ ଆମେ ଯିବା ବର୍ତ୍ତମାନ ସେପଟକୁ।
ଆମେ ଯୋଉ ଗୁଫା ଭିତରେ ଗଳିକି ଯିବା ନା ଉପରେ ଅଛି ଯୋଉ ଗୁଫା ଭିତରେ ଏତିକି ରାସ୍ତା ଗଳି ଯିବା। ଆଉ କଣ ଯାଇପାରିବନି।
ଆପଣମାନଙ୍କୁ ଦେଖେଇ ଦେଉଛୁ କୋଉଠିକି ଆମେ ଯିବା।
ସାରଙ୍କ ପଛରେ ଚାଲିବାକୁ ପଡ଼ିବ।
ମତେ କହ ଦେଇଦିଅ 6 ଟଙ୍କା ହେଲା, 20 ଟଙ୍କା। ହଁ, 20 ଟଙ୍କା ଦେଇଦିଅ, କାହିଁକିନା କୋନ ଖାଇ ଖାଇ।
ହଁ, ଏଇଥିରୁ ଚାଲି ଦେଇଦିଅ ଏଇଥିରୁ। ହଁ।
ଏଟା କେମିତି ଖୋଲା ଅଛି?
ଏ ଭାଇ।
ଆରେ ଇଏ ନାହିଁ।
କମ୍ ସମସ୍ତେ ଆଉ କେତେଟା? ଆଉ ଦିଟା।
ଦିଅ।
ଦେଖି ମୋର ରେ।
ଏ ଡବା।
ଏଇଟା ଗୋଟେ ମିଥୁନର।
ଦେଖ କଣ କଣ ପଡିଛି ଦେଖନ୍ତୁ। ଏଟା କଣ? ଏଟା କଣ କହୁଛ?
ଚାମଚ ଦବ।
ଚେରି।
ଚେରି ପଡିଛି। ଏଟା ଗୋଟେ ଆଇସ୍କ୍ରିମ ଅଛି। ଆଉ ଏଟା କଣ ଚକୋଲେଟ ଫ୍ଲେଭରର। ବର୍ତ୍ତମାନ ଆମେ ସ୍ପୁନ ନବା, ସ୍ପୁନ ନେଇକି ଟିକେ।
ରୁହ, ବର୍ତ୍ତମାନ ମୁଁ ଖାଇବି।
ଟେଷ୍ଟ ଅଛି।
ବର୍ତ୍ତମାନ ମୁଁ ବି ଟେଷ୍ଟ କରିବି।
ମିଠା ଅଧିକ ଯାଇଛି।
ନା ନା, ଆଟା ଦେ, ଆଟା ଦେ, ଏଟା ରଖିଦିଅ।
ଏବେ ଆଇସ୍କ୍ରିମ୍ ଖିଆ ସରିଲା ଆଉ ସନ୍ଧ୍ୟା ହେଇକି ପୁରା ରାତି ବି ହେଲାଣି। ଆଉ ଚାଲନ୍ତୁ ଆମେ ଯିବା ଏବେ ମନ୍ଦିର ଉପରକୁ।
ମନ ମନ ଛୋଟୁ ପଠେଇ ମୋ ପ୍ୟାଣ୍ଟ ଠିକ ଅଛି ନହେଲେ।
ଡାକନା।
ଚପଲ ଧରି ଚାଲ। ଆଉ ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଚପଲ ପାଇବନି। ଯାଉଛି ତମେ ଚପଲ ପାଇବନି।
ଏଇ ସାଇଡରେ ରଖିଦା, ସାଇଡରେ ରଖିଦା। ତ ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ଫାଷ୍ଟ ଏପଟେ ଗୋଟେ ହନୁମାନଙ୍କ ଷ୍ଟାଚୁ ଦେଖିବେ। ଦେନ୍ ଚାଲନ୍ତୁ ଉପରେ ଦେଖିବା କ'ଣ କ'ଣ ଅଛି। ତ ଫାଇନାଲି ଆସି ଆମେ ପହଞ୍ଚିଗଲେ। ଫାଷ୍ଟ ଏଇଆଡ଼େ ଯିବା ନା ଏଆଡ଼େ ଯିବା? ତ ଏପଟେ ମୁଣ୍ଡିଆ ହନୁମାନଙ୍କ ରାସ୍ତା।
ଫୋନ ପେ ବି ଦେଇପାରିବ।
ଦେଖନ୍ତୁ ଏଠି ସବୁ ଲେଖା ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ। ତ ମୋର ଏଇଟା ଫାଷ୍ଟ ଟାଇମ୍।
ସ୍ୱାମୀ ନାରାୟଣଙ୍କ ମନ୍ଦିର ଦେଖିବୁ ତ ଆଖି।
ତାପଟେ ଦେଖୁଥିବେ।
ମନ୍ଦିର ପୁରା ଭଲ ହେଇଥିବ।
ଏରିଆ ମୂର୍ତ୍ତିଟା।
କୃଷ୍ଣ ଶୋଇଛନ୍ତି, ଅନନ୍ତ ଶୟନ। ମାନେ ଭିଡ଼ ଦେଖନ୍ତୁ ପ୍ରବଳ। ତାଙ୍କର ଆରଥର ବାସର ଭିଡ଼ ଥିଲା।
ଆରଥର ଏତେ ଭିଡ଼।
ସେ ଯୋଉ ଗୁମ୍ଫା ଅଛି, ଚାଲ ଭିତରେ ଯିବା ଉପରକୁ। ଏ ଆସୁନ।
ଏ ସେ ସାଇଡ୍ ଟୋଟାଲ ସେପଟେ ଗୋଟେ କଇଁଛ କଇଁଛ।
ଚାଲ ଯା।
କଣ ଏଇଠି ବୁଲିକି ଏଇଠି।
କ'ଣ?
କଇଁଛ ସବୁ ଇଏ ଗୁଡ଼ା।
କାଇଁ କଇଁଛ?
ସେଠି।
ହଁ ରେ, ରାତି ହେଇଗଲାଣି, ଦେଖାଯାଉନି। ତାପରେ ଦେଖୁଥିବେ କୃଷ୍ଣ କାଳି ସାପ ଉପରେ ଠିଆ ହେଇଛନ୍ତି। ଆଉ ଏବେ ଅନ୍ଧାର ହେଇଗଲାଣି, ଭିଉ ଭଲ ଆସୁନି। ଆଉ ଦେଖୁଥିବେ ସେପଟେ ପଞ୍ଚୁ ପାଣ୍ଡବ। ଶୁଣିଲା, ଏଠି କ'ଣ ହଉଛି କହିଲ?
ସେଇଟା ହଉଛି କୁରୁସଭା। ଦେଖି ଦେଖି ପାଣି, ହଁ, ତଳକୁ।
ସେଇଟା ତା ନାଁ ଗୋଟେ ଅଛି ସ୍ୱତନ୍ତ୍ର, ତା ନାଁ ଗୋଟେ ଅଲଗା ଅଛି।
ସେ ଛାଇ ଦେଖିକି ଉପରକୁ ତୀର ମାରିବେ।
ତ ଚାଲନ୍ତୁ, ମୁଁ ପାଖରୁ ଆପଣଙ୍କୁ ସେ ଭିଉଟା ଦେଖେଇ ଦଉଛି। ଚାଚା।
ହଁ, ଏଇଟା ତା ନାଁ ଅଛି ଗୋଟେ କଣ।
ଦେଖନ୍ତୁ। ତ ବଡ଼ ବଢ଼ିଆ ବଢ଼ିଆ ଷ୍ଟାଚୁ ହେଇଛି। ଆଉ ସେପଟେ ତ ଶିବ। ଆଉ ଅନ୍ଧାର ହେଲାଣି, ମୁଁ ଆପଣଙ୍କୁ ତଥାପି ଟ୍ରାଏ କରୁଛି ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିର ଭିତରେ କେଉଁ କେଉଁ ଠାକୁର ଅଛନ୍ତି ସବୁ। ଆଉ ଦେଖୁଥିବେ ଯେମିତିକି ବାଡ଼ରେ ସବୁ କାରୁକାର୍ଯ୍ୟ କେମିତି ହେଇଛି। ଆଉ ଏପଟେ ଫାଷ୍ଟ ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରେ। ତ ଦେଖୁଥିବେ ସବୁ କାର୍ତ୍ତିକ ମାସକୁ ବହୁତ ଗହଳି। ତ ଫାଷ୍ଟ ଆମେ ଆସିବା ଜଗନ୍ନାଥଙ୍କ ପାଖକୁ।
ଏପଟେ ଅଛନ୍ତି ରାଧାକୃଷ୍ଣ, ରାଧାକୃଷ୍ଣ। ଏପଟେ ଅଛନ୍ତି ମା ଠାକୁରାଣୀ, ମା ବିମଳା।
ଭକ୍ତ ଦାସିଆ, ଭକ୍ତ ସାଲବେଗ।
ଏପଟେ ପ୍ରଭୁ ନୀଳମାଧବ। ମହାଲକ୍ଷ୍ମୀ। ତ ଦେଖୁଛୁ ଏପଟେ ଯେମିତି ଜଗନ୍ନାଥଙ୍କର ସୁନାବେଶ ହେଇଛି, ଦେଖୁଥିବେ ଠାକୁର କେମିତି ଦେଖାଯାଉଛନ୍ତି ପୁରା। ତ ଚାଲ ଏବେ ଏପଟେ ଦେଖିବା, ଏପଟେ କ'ଣ?
ଦେଖନ୍ତୁ, ଏଠି ପଦ୍ମ, କୁମ୍ଭୀର।
ତ ଏପଟେ ଦେଖୁଥିବେ କୁମ୍ଭୀର, ହାତୀ, ଆଉ ଏପଟେ ଗୋଟେ ଫୁଲ, ପଦ୍ମ ଫୁଲ, ବଡ଼ ପଦ୍ମ ଫୁଲ ହେଇଛି। ଆଉ ଏପଟେ ବିଷ୍ଣୁ। ତ ଭିଡ଼ିଓ କ୍ଲାରିଟି କମିଲା, ସେଇଥିପାଇଁ ମୁଁ ୱାଇଡ଼ ଆଙ୍ଗେଲ ନ କରିକି ବର୍ତ୍ତମାନ ମୁଁ ଅରିଜିନାଲ କ୍ୟାମେରାରେ କରୁଛି ଏବେ। ତ କୁଆଡ଼େ ଯାଇଥିଲ? ହଜି ଯାଇଥିଲ?
ରାମ ନାମ କରିବା।
ତାପଟେ ଦେଖିବେ, ସେପଟେ ଉପରେ ଯୋଉଟା ଦେଖୁଥିଲେ ହାତୀ, ସେପଟେ ପଦ୍ମ ଅଛି। ତ ଚାଲନ୍ତୁ ଏବେ ଯିବା ସେପଟକୁ ଦେଖିବା। ଏପଟେ ତ ଦେଖିଲେ ଯେମିତି ଏଠି ଆମର ଗୋଟେ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ନା କୁରୁସଭା, ଆଉ ସେପଟେ ଉପରେ କୃଷ୍ଣ ଶୟନ କରିଥିଲେ। ତାପରେ ଉପରେ ଦେଖିବା। ତ ଏଇଠି ଫାଷ୍ଟ ଆପଣ ଦେଖୁଥିବେ ଶିବ।
ବନ୍ଦ କରିଦେଲେ।
ଏପଟେ ବନ୍ଦ କଣ?
ଆଉ କଣ କିଏ କହୁଥିଲା ବନ୍ଦ?
ବନ୍ଦ।
ବନ୍ଦ ନା।
ତ ଏପଟେ ଦେଖୁଥିବେ ମା ସରସ୍ୱତୀ। ଆଉ ଏବେ ଆମେ ଯାଉଛେ ମା ମୁଣ୍ଡିଆ ହନୁମାନଙ୍କ ପାଖକୁ। ତ ଏପଟେ ଦେଖୁଥିବେ ବାବା ଗଣପତି। ଭାଇ ଦେଖନ୍ତୁ, ପୁରା ମୁଣ୍ଡିଆ କାଟିକି ମାନେ ଏତେ ସିଡ଼ି କରିକି ମାନେ କରିବା ବହୁତ କଷ୍ଟ ଏ କାମ। ଦେଖୁଥିବେ ଏପଟେ ଲିଙ୍ଗ, 2, 4, 5, 7, 8, 9, 9ଟା। ତ ରାମ ସୀତା, ରାମ ଲକ୍ଷ୍ମଣ ସୀତା, ଦେନ୍ ଏପଟେ ହନୁମାନ। ଅଛି ଶିବ, ଶିବ ଠାକୁର ମହାଦେବ। ତ ଏପଟ ଟୋଟାଲ ଫାଙ୍କା। ଆଉ ଏବେ ଆମେ ବାହାରିଥିଲୁ ଗୋଟେ ବେଳୁ, ଆସିକି ସଞ୍ଜ ହେଇଗଲାଣି ରାତି।
ରାତି ହେଲାଣି ଆସି। କ'ଣ ଅନିଲ, ହାଲିଆ?
ହାଲିଆ ପ୍ରବଳ, ଆଉ ବୁଲି ହବନି, ଘରକୁ ଯିବା।
ଚାଲ।
ସେଲିନା ତ ଅଛନ୍ତି, ଟେନସନ।
ରାତି ହେଲାଣି, ଘରକୁ ଯିବାକୁ ଡର ଲାଗିଲାଣି।
ଡର
କେବେ ଘରକୁ କେମିତି କଣ ଯିବା?
ଚାଲ।
ଚାଲ।
ଜମ୍ପ ମାର।
ଦେଖିବା କିଏ ବଞ୍ଚେଇବାକୁ ଆସୁଛନ୍ତି। ମାନେ ଏବେ ଯାତ୍ରା ଚାଲିଛି। ତ ଏପଟେ ଯେମିତି ଆମେ ଦେଖିଗଲେ ନଅଟା ଶିବଲିଙ୍ଗ। କୁଆଡେ ଯିବା?
ହଁ, ମୁଁ ତାକୁ କଲ୍ କରିବି, ମୁଁ ଯାଇନି।
ଯା ତଳକୁ।
ହଁ, ଆମେ ଦି ଜଣ
ଚପଲ ଚୋର, ଚପଲ ଚୋର।
ଚପଲ।
ଦେଖନ୍ତୁ, ଆମେ ଚପଲ କୋଉଠି ଲୁଚେଇକି ରଖିକି ଯାଇଥିଲୁ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଯାତ୍ରାର କିଛି ଭିଡ଼ିଓ ଦେଖେଇ ଦେଉଛି, ଆଉ ତାପରେ ଯିବା ବାହାରିବା ଗାଁକୁ। ଆଉ ଭାଇ, ଦିନ ସାରା ବୁଲି ସାରିଲା ପରେ ଏବେ ଆମେ ଖାଇବାକୁ ଆସିଲୁ ଗୋଟେ ଟିଫିନ୍ ସେଣ୍ଟରକୁ। ଆଉ ଗରମ ଗରମ ହେଇଛି, ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଟେଷ୍ଟ ଅଛି। ତାପରେ ଖାଇସାରିଲା ପରେ ବାହାରିବା ଗାଁକୁ ଯିବାକୁ। ଆଉ ସେ ଦେଖିକି ଯାଉନୁ, ଢାଳିଲାଣି ତାଙ୍କର ଖାଇବା ଧକ୍କା ଦେଲେ।
ଢାଳି।
ଟେଷ୍ଟ ତମର ଭଲ ଲାଗିଲା, ଆମେ ଖାଇବୁ।
ହଁ, ଠିକ୍ ଅଛି। ଚଳିବ, ଚଳିବ, ଚଳିବ। ଖାଉନି, ଟିକେ ଖାଉନି।
ନହେଲେ ଆର ଦୋକାନ
କଣ?
ଚଳିବ।
ନା।
ସାଧା ଖାଇଲା ଭଳିଆ।
ହଁ, ହଉ, ଚାଲ, ସିଆଡ଼େ ପଳେଇବା।
ଆମେ ଭୋକ ବାଳରେ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲୁ, କିନ୍ତୁ ଏଠି ଟେଷ୍ଟ ଆଭରେଜ ଥିଲା, ସେମିତି କିଛି ଖାସ୍ ନଥିଲା। ତ ସମସ୍ତେ ଅଳ୍ପ ଅଳ୍ପ ଖାଇଛୁ। ତାପରେ ଚାଲନ୍ତୁ ଆଉ ଗୋଟେ ଦୋକାନ ଯିବା, ଯଦି ଭଲ ଖାଇବା ହେଇଥିବ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ନହେଲେ ସେମିତି ଖାଲି ପେଟରେ ଘରକୁ ଯିବା। ଆଉ ତ ଫାଇନାଲି ଏତେ ବାଟ ବୁଲିଲା ପରେ ଆମେ ଲାଷ୍ଟକୁ ଖାଇବୁ ଖାଇବୁ ବୋଲି ନୟାଗଡ଼ରେ ଆସିକି ପହଞ୍ଚିଗଲୁ। ଏପଟେ ଆମ ଖାଇବା ଆସିଛି ଏରି, ଆଉ ଆମେ ଏଇଠି ଗୋଟେ ହୋଟେଲରେ ଅଛୁ, ଆଉ ଦୋସା ମଗେଇ ଦେଇଥିଲୁ। ଟେଷ୍ଟ ତାଠୁ ଝାପଡ଼ ନା ତାଠୁ ଭଲ?
ଭଲ ଅଛି। ମତେ ଅତି ବେକାରିଆ ଲାଗିଲା ଏ ଖାଇବାଟା, ଭଲ ଲାଗୁନି। ଇଟା ମାଟିରେ ଭଲ ଅଛି, ଏଠି ଭଲ ନାହିଁ। ନୟାଗଡ଼ ନାଁ ବଡ଼, କିନ୍ତୁ ଭଲ ନାହିଁ।
ତୋର?
ମୋର ଯାହା ହେଲେ ସବୁ ଭଲ ଲାଗୁଛି।
ଚଳିବ। ତ ଚାଲନ୍ତୁ ଏବେ ଖାଇବା ଶେଷ କରି ଘରକୁ ଯିବା, ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ I Hope ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।